ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟର ବିଛିନାଞ୍ଚଳର ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି ବିଏସ୍ଏଫ୍। ଦୁର୍ଗମ ଇଲାକାରେ ରାସ୍ତା ନିର୍ମାଣ ହେଉ କି ବିଦ୍ୟୁତ୍ ସେବା, ଗୁରୁପ୍ରିୟା ସେତୁ ନିର୍ମାଣ ସହ ଏହି ଅଞ୍ଚଳର ଲୋକଙ୍କୁ ସମାଜର ମୁଖ୍ୟ ଧାରାରେ ଯୋଡ଼ିବାକୁ ବିଏସ୍ଏଫ୍ ଯବାନଙ୍କର ପ୍ରୟାସ ଜାରି ରହିଛି। ଏ ପ୍ରୟାସ ଯୋଗୁଁ କଟଅଫ୍ ଏରିଆ ଏବେ ସ୍ୱାଭିମାନ ଏରିଆରେ ପରିଣତ ହୋଇପାରିଛି ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି ଏକେ ସିଂ। ରାଜ୍ୟରେ ଗତ 8 ବର୍ଷ ଭିତରେ 14 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ନିକଟରେ 6 ଜଣ ନକ୍ସଲଙ୍କୁ ନିପାତ କରାଯାଇଛି। ସେହିପରି 700 ନକ୍ସଲଙ୍କୁ ମୁଖ୍ୟଧାରାରେ ସାମିଲ କରାଯାଇପାରିଛି। ମାଲକାନଗିରି ଓ କୋରାପୁଟରେ ଦାୟିତ୍ୱର ସହ ବିଏସ୍ଏଫ୍ ଯବାନ କାମ କରୁଛନ୍ତି। ଭୁବନେଶ୍ୱରର ଗଜପତି ନଗରରେ ଥିବା ବିଏସ୍ଏଫ୍ କ୍ୟାମ୍ପସରେ ବର୍ଷକର ସଫଳତା, ସଂଘର୍ଷ, ନୂଆ ରଣକୌଶଳ ଉପରେ ମତ ରଖିଛନ୍ତି ବିଏସ୍ଏଫ୍ ଆଇଜି ଏକେ ସିଂ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news/news18Odia। ତ ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।